ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ନିମିକି। ହେଲେ ଆପଣମାନେ ସମସ୍ତେ ପ୍ରସ୍ତୁତ କରନ୍ତି, ହେଲେ ଆଜିର ନିମିକିର ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା ଅଛି, ଯାହାକି ଆମେ ପ୍ରସ୍ତୁତ କରିବା ଆଳୁ ମସଲା ନିମିକି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଏଇ ଖାସ୍ତା ନିମିକି ପ୍ରସ୍ତୁତ କରିବା ପାଇଁ ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ କଞ୍ଚା ଆଳୁକୁ ନେଇଛି। ଏବେ ଆଳୁର ଚୋପା ଛଡ଼େଇ ଆମେ ତାକୁ ଛୋଟ ଛୋଟ କରି କାଟି 2-3 ଥର ଭଲ ଭାବେ ପାଣିରେ ଧୋଇ ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କାଟି ରଖିଥିବା ଆଳୁକୁ ଆମେ ଏବେ ଦେଇଦେବା। ଆଜି ପୁରା ସ୍ପାଇସି ନିମିକି ଆମେ ପ୍ରସ୍ତୁତ କରିବା ବା ମସଲା ନିମିକି। ସେଥିପାଇଁ ଆମେ ଏଥିରେ 3ଟି କଞ୍ଚା ଲଙ୍କା, 2ଟି ପିଆଜ ଆଉ ଏଠି 5-6 କୋଲା ରସୁଣ ଦେବେ। ଆପଣ ଯଦି ପିଆଜ ଆଉ ରସୁଣ ଦେବା ପାଇଁ ଚାହୁଁନଥିବେ ତାହେଲେ ଏଠି ସ୍କିପ୍ କରିନେବେ। ଏବେ ଆମକୁ ଏଥିରେ ପାଣି ନ ଦେଇ ଭଲ ଭାବେ ଆମେ ଚିକଣ କରି ବାଟି ଆଣିବା, ଯେମିତି ଏଥିରେ ଦରଦରା ଖଣ୍ଡ ନ ରୁହେ। ଯଦି ଖଣ୍ଡ ଅଂଶ ଥିବ ତାହେଲେ ଆପଣ ତାକୁ ଟିକେ ଛାଣି ନେବେ। ଦେଖନ୍ତୁ, ଏମିତି ଚିକଣ ଭାବେ ଆପଣ ତାକୁ ବାଟି ନେବେ। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ କଳା ଜିରା। କଳା ଜିରା ଦେଲା ପରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବା। ଏବେ ଲୁଣ ଦେଲା ପରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, କାରଣ ଆମେ କଞ୍ଚା ଲଙ୍କା ଏଠି ବାଟିଛେ। ଆଉ ଟିକେ ଚଟପଟା କରିବା ପାଇଁ ଏଠି ଚାଟ୍ ମସଲା ଦେଇଦେବା। ଆଉ ଏଥିରେ ଦେଖନ୍ତୁ, ମୁଁ ଏଠି 3-4 ଚାମଚ ତେଲ ଦେବା। ତେଲ ଏଠି ମୁଁ ଆପଣ ଯଦି ବଡ଼ ଚାମଚରେ ଦେବେ ତାହେଲେ 2 ଚାମଚ ଦେବେ। ମୁଁ ଗୋଟେ ଛୋଟ ଚାମଚ ନେଇଥିଲି, ସେଥିପାଇଁ ଏଥିରେ 4 ଚାମଚ ଦେଲି। ଆଉ ଏଥିରେ ଅଳ୍ପ ଅଳ୍ପ ମଇଦା ଦେଇ ତାକୁ ଭଲ ଭାବେ ମିଶାଇବା। ଏଥିରେ ଏମିତି ସେମିତି କିଛି ମେଜରମେଣ୍ଟ ନାହିଁ, ଆପଣଙ୍କ ଯେତିକି ମଇଦା ଲାଗିବ ଆପଣ ସେଇ ଅନୁସାରେ ମଇଦା ଦେଇ ଆକୁ ଚକଡ଼ି ପାରିବେ। ମଇଦା ବଦଳରେ ମଧ୍ୟ ଆପଣ ଅଟାରେ ଆକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ମଇଦା ଦେଇକି ତାକୁ ମୁଁ ଏଠି ଭଲ ଭାବରେ ଟିକେ ଟାଣ କରି ଚକଡ଼ି ନେବା। ବେଶୀ ନରମ କରିବେନି, ଟିକେ ଟାଣ ରଖି ଆକୁ ଆମେ ଏବେ ଭଲ ଭାବେ ତାକୁ ଚକଡ଼ି ନେବା। ଆଜିର ରେସିପିଟିକି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ଆମର ମଇଦାଟି ଭଲ ଭାବେ ଚକଡ଼ି ହେଇଗଲାଣି। ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ନିମିକି ପ୍ରସ୍ତୁତ କରିବା। ତାର ଭିତରେ ଦେଖନ୍ତୁ, ଏଠି ମୁଁ 2-3 ଚାମଚ ତେଲ ନେଇଗଲି। ତେଲ ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। ଏବେ 1.5 ଚାମଚ ପାଖାପାଖି ମୁଁ ମଇଦା ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏ ମିଶ୍ରଣଟି ଏମିତି ବାସ୍ ଲିକ୍ୱିଡ଼ ଟାଇପ୍ର ଆପଣ କରିନେବେ, ଗୋଟେ ପେଷ୍ଟ ଟାଇପ୍ର। ଏବେ ଚାଲନ୍ତୁ ଆମେ ନିମିକି ଗୁଡ଼ିକ ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଘୋଡ଼ଣୀ କାଢ଼ି ମୁଁ ଆଉ ଟିକେ ତାକୁ ଚକଟି ନେଲି। ଏବେ ଆମେ ରୁଟି ଭଳି ଛୋଟ ଛୋଟ ଗୁଳାକୁ କରିନେବା। ପୁରା ସହଜ ଉପାୟରେ ଆଜି ମୁଁ ଆପଣମାନଙ୍କୁ ବତେଇବି କେମିତି ଆପଣ ଅତି କମ୍ ସମୟ ମଧ୍ୟରେ ନିମିକିଟିକୁ କରିପାରିବେ। ଏମିତି ଛୋଟ ଛୋଟ ଗୁଳା ଆମେ କରିନେବା। ଛୋଟ ଛୋଟ ଗୁଳା କଲା ପରେ ଆମେ ତାକୁ ଏବେ ସବୁ ରୁଟି ଗୁଡ଼ିକୁ ବେଲି ନେବା। ଦେଖନ୍ତୁ, ମୁଁ ଏଇ ଛୋଟ ସାଇଜ୍ର କରିଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ କରିପାରିବେ, କିନ୍ତୁ ଆପଣ ବେଲଣା ପେଡ଼ି ଯେଉଁ ସାଇଜ୍ର ଥିବ ସେଇ ଅନୁସାରେ ଆପଣ ଏଠି ରୁଟିର ଗୁଳା ଗୁଡ଼ିକୁ କରିନେବେ। ଏବେ ଗୋଟେ ବେଲଣା ପେଡ଼ିରେ ଅଳ୍ପ ଟିକେ ମଇଦା ଦେଇଦେବା ଆଉ ତାକୁ ଆମେ ଏବେ ଛୋଟ ଛୋଟ ରୁଟି ଆକାରରେ ସବୁ ଗୁଡ଼ିକ ବେଲି ନେବା। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର କରନ୍ତୁ, ଦେଖିବେ ଆପଣଙ୍କୁ ନିମିକି କରିବା ପାଇଁ ଜମା ବି କଷ୍ଟ ଲାଗିବନି ଆଉ ବହୁତ ସହଜରେ ଏଇ ପ୍ରୋସେସ୍ରେ ଆପଣ ନିମିକି ଗୁଡ଼ିକ କରିନେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଆଉ 2-3ଟା ରୁଟି ଏଠି ବେଲି ନେଉଛି। ଏମିତି ଆପଣ ଛୋଟ ଛୋଟ କରି ବେଲି ନେବେ। ଦେଖନ୍ତୁ, ମୁଁ ଏଠି 3-4ଟା ରୁଟି କରିସାରିଲିଣି। ଯେଉଁ ରୁଟିଟା ଏବେ ରଖିଛି ପେଡ଼ି ଉପରେ, ସେଥିରେ ଆମେ ଯେଉଁ ମଇଦା ଆଉ ତେଲର ମିଶ୍ରଣଟି କରିଥିଲେ ତାକୁ ଏବେ ଭଲ ଭାବେ ରୁଟି ଉପରେ ଲଗେଇ ନେବା। ତାପରେ ଆଉ ଗୋଟେ ରୁଟି ତା ଉପରେ ଦେଇଦେବା। ଯଦି ଆମେ ଏମିତି କରୁଛେ ତାହେଲେ ଆମର ନିମିକିରେ ବହୁତ ସୁନ୍ଦର ଗୋଟେ ଲେୟାର ଆସିବ। ତାପରେ ଏବେ ପୁଣି ମିଶ୍ରଣକୁ ସେଇ ରୁଟି ଉପରେ ଦେଇଦେବା, ଆଉ ଗୋଟେ ରୁଟି ତା ଉପରେ ଦେଇଦେବା। ଏଇ ପ୍ରୋସେସ୍ରେ ଗୋଟେ ରୁଟି ଉପରେ ଆମେ ଗୋଟେ ରୁଟିକୁ ରଖିନେବା। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ମିଶ୍ରଣ ସେଥିରେ ଲଗେଇ ନେଉଛି। ତାପରେ ଆଉ ଗୋଟେ ରୁଟିକୁ ତା ଉପରେ ରଖିନେବା। ଏବେ ସେଇ ଉପର ରୁଟିଟିକୁ ଟିକେ ଏମିତି ପ୍ରେସ୍ କରି ନେବା ଆଉ ଅଳ୍ପ ଟିକେ ଶୁଖା ମଇଦା ଦେଇଦେବା। ଦେଲା ପରେ ତାକୁ ଓଲଟେଇକି ପୁଣି ଆଉ ଟିକେ ମଇଦା ଦେଇ ଏବେ ଆମେ ରୁଟି ଗୁଡ଼ିକୁ ପୁରା ପତଳା କରି ବେଲି ନେବା। ପୁରା ଆରାମସେ ବେଲି ହେଇଯିବ ଆଉ ସହଜରେ ଏ କାମଟି ମଧ୍ୟ ହେଇଯିବ। ବେଲିବା ପାଇଁ ଜମା ବି ଆପଣଙ୍କୁ କଷ୍ଟ ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ରୁଟିଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ରୁଟିଟି ବେଲି ସାରିଲା ପରେ ଦେଖନ୍ତୁ, ଏଇ ରୁଟି ଗୁଡ଼ିକ ଏମିତି ବଡ଼ ସାଇଜ୍ରେ ଟିକେ ବେଲି ନେବେ। ତାପରେ ତାକୁ ଏମିତି ଗୋଟେ ପଟରୁ ଧରି ଏମିତି ଧୀରେ ଧୀରେ ଗୋଟେ ରୋଲ୍ କରିବେ।
ରୋଲ୍ଟି କଲାବେଳେ ଟିକେ ଟାଇଟ୍ କରି ରୋଲ୍ କରିବେ। ରୋଲ୍ କଲା ପରେ ଲାଷ୍ଟକୁ ଆମେ ଏମିତି ଟିକେ ପାଣି ଲଗେଇ ତାକୁ ଭଲ ଭାବେ ଆମେ ଜଏଣ୍ଟ କରିନେବା, ନହେଲେ ଆମର ଏଇ ରୋଲ୍ଟି ଖୋଲି ଯାଇପାରେ। ସେଥିପାଇଁ ଆପଣ ଲାଷ୍ଟକୁ ଅଳ୍ପ ଟିକେ ପାଣି ଲଗେଇ ନେବେ। ତାକୁ ଏମିତି ଆଉ ଟିକେ ଲମ୍ବା କରିଦେବେ ରାଉଣ୍ଡ କରିକି। ଏବେ ଚାଲନ୍ତୁ ଆମେ ତାକୁ ଛୋଟ ଛୋଟ କରି ପୁରୀ ସାଇଜ୍ର ଆମେ ତାକୁ ସବୁ କାଟି ନେବା। ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ରେ ମଧ୍ୟ କରିପାରିବେ। ମୁଁ ଏଠି ଛୋଟ ନିମିକି କରିବି, ସେଥିପାଇଁ ମୁଁ ତାକୁ ଟିକେ ଛୋଟ ଗୁଳା କରିବା ପାଇଁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏଇ ପ୍ରୋସେସ୍ରେ ଆମେ ଚାଲନ୍ତୁ ଆଉ ଯେଉଁ ରୁଟି ଗୁଡ଼ିକ ଅଛି ତାକୁ ମଧ୍ୟ କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଲେୟାର ଆପଣମାନଙ୍କୁ ଦେଖାଯାଉଥିବ। ଏବେ ସବୁ ରୁଟି ଗୁଡ଼ିକୁ ବା ରୁଟିର ଗୁଳା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଯେଉଁ ରୁଟି ଗୁଡ଼ିକ ଅଛି ତାକୁ ସେଇ ପ୍ରୋସେସ୍ରେ ବେଲି ଗୋଟେ ଉପରେ ଗୋଟେ ସେମିତି ମିଶ୍ରଣଟିକୁ ଲଗେଇ ଆମେ ତାକୁ ଏମିତି ଫୋଲ୍ଡ କରିନେବା। ଲାଷ୍ଟରେ ଏଠି କିଛି ପାଣି ଲଗେଇ ତାକୁ ଭଲ ଭାବେ ଜଏଣ୍ଟ କରିନେବା। ତାକୁ ମଧ୍ୟ ସେମିତି ଛୋଟ ଆକାରରେ ଆମେ ଗୋଟେ ଗୋଟେ ବଲ୍ସ ବା ନିମିକି ପାଇଁ ଆମେ କାଟି ନେବା। ମୁଁ ଏବେ ତାକୁ ମଝିରୁ କାଟି ସେମିତି ଛୋଟ ଛୋଟ ଆକାରରେ ସବୁ ଗୁଡ଼ିକ କାଟି ନେଉଛି। ଏବେ ଚାଲନ୍ତୁ ଆମେ ୟାକୁ ବେଲିବା ଷ୍ଟାର୍ଟ କରିବା। ଅତି ସହଜ ଉପାୟରେ ମଧ୍ୟ ଏଇଟା ବେଲି ହେଇଯାଏ, ବେଶୀ ସମୟ ଲାଗେନି। ଆପଣ ଚାହିଁଲେ ଏମିତି କରି କିଛି ସମୟ ପାଇଁ ରଖିପାରିବେ। ଦେଖନ୍ତୁ, ଗୋଟେ ଗୁଳା ନେବେ ଆଉ ତାକୁ ଟିକେ ପ୍ରେସ୍ କରି ଗୋଟେ ପତଳା କରି ପୁରୀ ଏଠି ବେଲି ନେବେ। ପୁରୀ ନେଲା ପରେ ଆପଣ କ'ଣ କରିବେ ନା ଦୁଇ ସାଇଡ଼କୁ ଫୋଲ୍ଡ କରିନେବେ। ଦେଖନ୍ତୁ, ପୁରା ପତଳା କରି ଏଠି ବେଲି ନେବେ। ବେଲିଲା ପରେ ତାକୁ ଏମିତି ଫୋଲ୍ଡ କରି ଏପଟ ତିନି କଣକୁ ଟିକେ ଖାଲି ପ୍ରେସ୍ କରିନେବେ, ଆଉ ଜମା ବି ବେଲିବା ଦରକାର ନାହିଁ। ଖାଲି ତିନି କଣକୁ ପ୍ରେସ୍ କରିନେଲେ ଆମର ଏଠି ନିମିକିର ଲେୟାର ଗୁଡ଼ିକ ଭଲ ଭାବେ ବାହାରିଯିବ। ଏମିତି ଏଇ ପ୍ରୋସେସ୍ରେ ଆପଣ ସବୁ ନିମିକି ଗୁଡ଼ିକ କରିନେବେ। ଆଜିର ଏଇ ଆଳୁ ମସଲା ନିମିକିଟି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ଏଇ ନିମିକିର ପ୍ରୋସେସ୍ଟି ବା ପ୍ରଣାଳୀଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କିଛି ନିମିକିକୁ ଗୋଟେ ପ୍ଲେଟ୍କୁ କାଢ଼ିଲା ପରେ ଗୋଟେ କଣ୍ଟା ଚାମଚରେ ଆମେ ତାକୁ ଏମିତି ଟିକେ ଟିକେ ହୋଲ୍ କରିନେବା। ହୋଲ୍ କଲା ପରେ ତେଲକୁ ଆମେ ଏଠି ଗରମ କରିବା। ତେଲକୁ ଏଠି ବେଶୀ ଗରମ କରିବେନି। ଦେଖିବେ ଯେତେବେଳେ ଆମେ ନିମିକି ଦେବା ହାଲକା ବବଲ୍ସ ଆସୁଥିବ ବା ସେଇ ପ୍ରୋସେସ୍ରେ ତେଲ ଥିବାବେଳେ ଆପଣ ନିମିକି ଗୁଡ଼ିକ ଦେବେ। ଯଦି ବହୁତ ଗରମ ତେଲରେ ଆପଣ ନିମିକିଟିକୁ ଦେବେ ତାହେଲେ ଆପଣଙ୍କ ନିମିକି ଶୀଘ୍ର କଲର୍ ଆସିଯିବ ଆଉ ଖାସ୍ତା ବନିବନି। ସେଥିପାଇଁ ଯେତେବେଳେ ନିମିକି ଛାଣୁଥିବେ ଆପଣଙ୍କ ତେଲ ହାଲକା ଗରମ ଥିବ, ସେଇ ଅବସ୍ଥାରେ ଆପଣ ନିମିକି ଗୁଡ଼ିକ ଦେବ। କିଛି ସମୟ ପରେ ଆରପଟଟା ଟିକେ ଲାଲ ହେଇ ଆସିଲେ ତାକୁ ଏମିତି ଓଲଟେଇ ନେବେ। ଯେହେତୁ ଆମେ ଏଠି ଆଳୁର ନିମିକି ବନାଉଛେ, ତାର କଲର୍ ଟିକେ ଡାର୍କ ଆସିବ, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହେବେନି। ଏମିତି ଓଲଟ ପାଲଟ କରି ନିମିକିଟିକୁ ଆପଣମାନେ ଭଲ ଭାବେ ଛାଣି ନେବେ। ଆଜିର ନିମିକି ରେସିପିକି ଆପଣମାନେ ଗୋଟେ ଥର ଏଇ ଦୀପାବଳିରେ ଟ୍ରାଏ କରନ୍ତୁ। ଆପଣମାନେ ଏମିତି କରି ଆପଣ ୟାକୁ ସ୍ନାକ୍ସ ଭାବେ ଚାହା ସହିତ ବହୁତ ଖୁସିରେ ଖାଇବେ। ପିଲାମାନେ ତ ସାଧାରଣତଃ ନିମିକି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେହେତୁ ଏଇଟା ମସଲା ନିମିକି ବା ଆଳୁରେ ମସଲା ନିମିକି ଆମେ ପ୍ରସ୍ତୁତ କରିଛେ, ଖାଇବା ପାଇଁ ଆହୁରି ଆହୁରି ଟେଷ୍ଟି ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ଯେଉଁ ନିମିକି ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ଏବେ ତାକୁ ଭଲ ଭାବେ ଛାଣି ନେବା। ସବୁବେଳେ ମନେ ରଖିବେ, ନିମିକି ଛାଣିଲା ବେଳେ ତେଲଟିକୁ କମ୍ ଗରମ ରହିବା ଦରକାର ଆଉ ମିଡ଼ିୟମ୍ ଆଞ୍ଚରେ ଆପଣ ଏଇ ନିମିକି ଗୁଡ଼ିକୁ ଛାଣିବେ। ହାଇ ଫ୍ଲେମ୍ରେ ରଖି ଜମା ବି ନିମିକି ଗୁଡ଼ିକୁ ଆପଣ ଛାଣିବେନି, ଆପଣଙ୍କ ନିମିକି ଜମା ବି କ୍ରିସ୍ପି ବନିବନି। ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି। ଏଠି ଆମର ସବୁ ନିମିକି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଖାସ୍ତା ବନିଛି ଏଇ ନିମିକି। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।